ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 1Bର 4 ନମ୍ବର ଫାଷ୍ଟ I କୋଶ୍ଚିନ୍କୁ ବର୍ତ୍ତମାନ ସଲ୍ଭ କରିବା। ତ ଆମର କୋଶ୍ଚିନ୍ ଅଛି 2 by x plus 3 by y equal to 17, 1 by x plus 1 by y equal to 7। ତ ଆକୁ ଆମେ ତିନୋଟି ପ୍ରଣାଳୀରେ କରିପାରିବା। ମୁଁ ଆକୁ ସହଜ ହେବ ସବୁଠୁ ଅପସାରଣ ପ୍ରଣାଳୀ, ତେଣୁ ମୁଁ ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରୁଛି। ତ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ଆଇଦର ମାନେ ଟୁ ବାଇ ଏକ୍ସ ଅଛି, ୱାନ୍ ବାଇ ଏକ୍ସ ଅଛି, ଆଇଦର ଟୁ ବାଇ ଏକ୍ସକୁ ଅର୍ ୱାନ୍ ବାଇ ଏକ୍ସକୁ ସେମ୍ କରିବାକୁ ପଡ଼ିବ, ଅର୍ ଥ୍ରୀ ବାଇ ୱାଇ ଆଉ ୱାନ୍ ବାଇ ୱାଇକୁ ସେମ୍ କରିବାକୁ ପଡ଼ିବ। ତ କେମିତି କରିବା? ତ ଆମେ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ଟୁ ବାଇ ଏକ୍ସ ଅଛି, ଇକ୍ୱେସନ୍ ଟୁରେ ୱାନ୍ ବାଇ ଏକ୍ସ ଅଛି। ଯଦି ଆମେ ଏକ୍ସକୁ ସମାନ କରିବା, ତାହେଲେ ଇକ୍ୱେସନ୍ ଟୁରେ ଟୁ ମଲ୍ଟିପ୍ଲାଏ କରିଦେବା। ତ ଇକ୍ୱେସନ୍ ୱାନ୍ରେ କିଛି କରିବାନି, ତ ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍ କରିଦେବା। ଲେଖିଦେଲେ କେତେ ହେଇଯିବ? 2 by x plus 3 by y equal to 17 ରହିଲା। ଇକ୍ୱେସନ୍ ଟୁରେ ଆମେ କ'ଣ କରିବା? ଟୁ ମଲ୍ଟିପ୍ଲାଏ କରିଦେବା। ଟୁ ଗୁଣିଦେଲେ କ'ଣ ହେଇଯିବ ନା 2 by x plus 1 by y ଅଛି, ସେଟା ହେଇଯିବ 2 by y equal to 7 ଅଛି, ସେଭେନରେ ଟୁ ମଲ୍ଟିପ୍ଲାଏ କଲେ ହେଇଯିବ 14। ତାପରେ ଆମେ କ'ଣ କରିବା? ଏ ଦୁଇଟା ଇକ୍ୱେସନ୍କୁ ଆମେ ଇକ୍ୱେସନ୍ ଥ୍ରୀ, ଇକ୍ୱେସନ୍ ଫୋର୍ ଦେଇଦେବା। ତାପରେ ଏ ଦୁଇଟାକୁ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଏଠି ସେମ୍ ଅଛି, 2 by x plus 2 by x minus 2 by x, ଏଟା କଟିଯିବ। ତ ରହିଲା କେତେ? 3 by y minus 2 by y equal to 17 minus 14, 17 minus 14। ତାପରେ କ'ଣ କରିବା? 3 by y plus minus 2 by y କେତେ ହେଇଯିବ ନା 1 by y। 1 by y equal to 17 minus 4 କେତେ ହେଇଯିବ? ଥ୍ରୀ। ତ ୱାନ୍ ବାଇ ୱାଇ ଯଦି ଥ୍ରୀ ହେଇଯିବ, ୱାଇ କେତେ ହେଇଯିବ ନା ୱାନ୍ ବାଇ ଥ୍ରୀ। ତ ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପାଇଗଲେ। ତ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ ୱାନ୍ କିମ୍ବା ଟୁ ଯେଉଁଠି ଗୋଟେ ବସେଇବା, ଏକ୍ସର ମୂଲ୍ୟ ପାଇଯିବା। ଦେଖନ୍ତୁ କେତେ ସହଜରେ ଆମେ ବାହାର କରିଦେଲେ। ତ ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ବସାଇଲେ, ଇକ୍ୱେସନ୍ ୱାନ୍ରେ କ'ଣ ଅଛି ନା 2 by x plus 3 by y equal to 17, 2 by x plus 3 by y ଜାଗାରେ ୱାନ୍ ବାଇ ଥ୍ରୀ ରହିଲା equal to 17, 2 by x plus 3 divided by 1 by 3, ଏଟା ଥ୍ରୀଟା ଉପରକୁ ପଳାଇବ, ହରଣ ମାନେ ଓଲଟିକି ଗୁଣନ ହେଇଯିବ, ସେଟା ନାଇନ୍ ହେଇଯିବ, equal to 17। 2 by x କେତେ ହେଇଯିବ ନା 17 minus 9। 2 by x କେତେ ହେଇଯିବ? ସେଭେନ୍, ଏଟା ଇମ୍ପ୍ଲାଇଜ୍ ଦେଇଦେବା ସବୁଥିରେ। ଟୁ ବାଇ ଏକ୍ସ କେତେ ହେଇଯିବ? ସେଭେଣ୍ଟିନ୍ ମାଇନସ୍ ନାଇନ୍ ହେଇଗଲା ଏଇଟ୍। ତାହେଲେ ଯଦି ଟୁ ବାଇ ଏକ୍ସ ଏଇଟ୍ ହେଇଗଲା, ଏଟା ପୁଣି ବଜ୍ରଗୁଣନ ହେଇଯିବ, 8 x equal to 2। ତାହେଲେ ଏକ୍ସ କେତେ ହେଇଯିବ ନା 2 by 8। 2 by 8 କେତେ ହେଇଯିବ ନା ୱାନ୍ ବାଇ ଫୋର୍। ତା ମାନେ ଆମେ କ'ଣ ପାଇଲେ? ଅତଏବ ନିର୍ଣ୍ଣେୟ ସମାଧାନ x comma y equal to 1 by 4 comma 1 by 3। ତ ଆମେ ଏମିତି ବି କରିପାରିବା।